ନମସ୍କାର, ଆଜି ଚାଲନ୍ତୁ ତିଆରି କରିବା ଚଣା ଘୁଗୁନି, ଯେଉଁଟାକି ତିଆରି କରିବା ବହୁତ ସହଜ। ଆମେମାନେ ଯେଉଁ ଯେତିକି ଆମର ଜିନିଷ ନେଇକି ଥାଏ ବେସିକ୍ ମସଲା, ସେଇଆକୁ ନେଇକି କରିବା ତିଆରି। ଏଠି ମୁଁ 2 କପ୍ ଚଣା ନେଇଥିଲି, ଯେଉଁଟାକି ରାତିରେ ବତୁରେଇ ଦେଇଥିଲି। ତାକୁ ମୁଁ ଏବେ ସିଝେଇ ନେଇଛି ଲୁଣ ଟିକେ ପକାଇକି। ଆପଣମାନଙ୍କର ଯେତିକି କ୍ୱାଣ୍ଟିଟି ଦରକାର, ସେଇ ହିସାବରେ ଆପଣମାନେ ନେଇ ନେବେ। ଏବେ ଗୋଟେ ପ୍ୟାନ୍ ଗରମ କରିନେବା। ତେଲ ଏଠି କିଛି ଆଡ଼୍ କରିନେବା, ସୋରିଷ ତେଲ। ତେଲ ପୁରା ଗରମ କରିକି ଟିକେ ଜିରା, ଟିକେ ସୋରିଷ ଫୁଟେଇ ନେବା ଗରମ ମସଲାରେ।
ଏବେ ଗୁଜୁରାତି, ଡାଲଚିନି, ଲବଙ୍ଗ, ତା ସାଙ୍ଗରେ କିଛି ତେଜପତ୍ର ପକାଇକି ଫୁଟେଇ ନେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ନେଇଛି ପିଆଜ, 1 ଇଞ୍ଚର ଅଦା, 8ରୁ 10ଟା ରସୁଣ କୋଲା, 2ଟା ଟମାଟର, ଏସବୁକୁ ଟିକେ ଗ୍ରେଟ୍ କରି ନେଇଥିଲି। ଏବେ ମସଲାକୁ ମୁଁ ତେଲରେ ପକାଇ ନେଇଛି। ହାଲକା ଟିକେ ପାଣି ଦେବା, ତାକି ମସଲା ଆମର ଜଳିବନି। ଏବେ ଗୁଣ୍ଡ ମସଲା ପକାଇ ନେବେ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଧନିଆ ସବୁକୁ। ଜିରାର କ୍ୱାଣ୍ଟିଟି ଟିକେ ମୁଁ କମ୍ ରଖିଛି, ଧନିଆ ଟିକେ ବେଶୀ ରଖିଛି। ଚାଲନ୍ତୁ ଏବେ ମିଶାଇ ଦେବା। ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ତାହା ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ଏବେ ଏହାକୁ ଘୋଡ଼େଇକି ଟିକେ ସିଝିବାକୁ ଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ଟିକେ ସିମ୍ରେ ବସାଇ ଦେଇଥିଲି। ଏବେ ହାଲକା ଭାବରେ ଏହା ଆମର ସିଝି ଆସିଲାଣି ମସଲା। ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ ଆଉ ମସଲାକୁ ପୁରା କଷି ନେବେ। ଏବେ ଦେଖନ୍ତୁ, ଆମର ପୁରା ମସଲାରୁ ତେଲ ଅଲଗା ହେଇଗଲାଣି ଆଉ କେତେ ବଢ଼ିଆ କି କଲର୍ ବି ଆମର ଆସିଯାଇଛି। ଚଣା ଆପଣମାନେ ଯେତିକି କ୍ୱାଣ୍ଟିଟିର ନେବେ, ସେଇ ହିସାବରେ ଆପଣମାନଙ୍କୁ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ମସଲାକୁ ବାଲାନ୍ସ କରିନେବେ। ଟିକେ କସୁରୀ ମେଥି ପକାଇ ନେଇଛି। ତାପରେ ପୁଣି ଏହାକୁ ମିଶାଇ ଦେବା। ଏବେ ସିଝା ଯାଇଥିବା ଚଣାକୁ ପକାଇ ନେବା। ସବୁ କେମିତି ପକାଇ ସାରିଲା ପରେ କିଛି ପାଣି ଦେଇଦେବା, ତାକି ଟିକେ ବେଶୀ ସମୟ ସିଝିବ ମସଲା ସାଙ୍ଗରେ ଚଣାଟା। ତାର ଫ୍ଲେଭର୍ ଟିକେ, ମାନେ ମସଲାର ଯେଉଁ ଫ୍ଲେଭର୍ ଥାଏ, ସେଇଟା ବି ଚଣା ସାଙ୍ଗରେ ଭଲ କରିକି ମିଶିଯିବ। ସେଥିପାଇଁ ଟିକେ ବେଶୀ ପାଣି ଦେବେ ଆଉ ହାଲକା ଆଞ୍ଚରେ ଏହାକୁ ଆପଣମାନେ ପୁରା ସିଝେଇବେ। ଟିକେ ବେଶୀ ଟାଇମ୍ ଲାଗିବ, ଟାଇମ୍ ଟେକିଂ ଏଇଟା। ଯେପର୍ଯ୍ୟନ୍ତ ପୁରା ଚଣାଟି ଆମର ଭଲ କରିକି ସିଝି ନ ଯାଉଛି, ସେହିପରି ସେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଘୋଡ଼େଇକି ସିଝେଇ ନେବା ଆଉ ପୁରା ସିମ୍ କରିନେବେ। ମଝି ମଝିରେ ଟିକେ ଢାଙ୍କୁଣୀ କାଢ଼ିକି ଏହାକୁ ଆପଣ ଚଲାଉଥିବେ। ଏବେ କିଛି କଞ୍ଚା ଲଙ୍କା ପକାଇ ନେବା। ଏବେ ଦେଖିବା ସିଝିଛି କି ନାହିଁ। ଏବେ ଦେଖନ୍ତୁ, ଚଣାଟା ପୁରା ଆମର ସିଝିଗଲାଣି। ଏହାକୁ ଆପଣମାନେ ଆଉ ଟିକେ ପୁରା ପାଣି ଶୁଖେଇକି, ମାନେ ହାଲକା ପାଣି ଥିବା ଜୁକଜୁକିଆ କରିକି ଆଉ ଘୁଗୁନି ତିଆରି କରିପାରିବେ। ନଚେତ ଆପଣମାନେ ଏତିକି ଝୋଳରେ ବି ୟୁଜ୍ କରିପାରିବେ, ଭାତରେ ହେଉ କିମ୍ବା ରୁଟି ପରଟା ସାଙ୍ଗରେ। ଆପଣମାନେ ନାନ୍ କିମ୍ବା ପରଟା କିମ୍ବା ପୁରୀ ସାଙ୍ଗରେ ଖାଇବାକୁ ଚାହୁଁଛନ୍ତି, ମୋ ହିସାବରେ ଯେହେତୁ ଆମେ ଘୁଗୁନି ତିଆରି କରୁଛୁ ଚଣାର, ଟିକେ ଏହାକୁ ଭଲ କରିକି ଆଉ ଟିକେ ସିଝେଇକି ତାର ଗ୍ରେଭିକୁ ପୁରା ବହଳିଆ କରିନେବେ। ତାପରେ ଆପଣମାନେ ଏହାକୁ ରୁଟି କିମ୍ବା ପରଟା କିମ୍ବା ନାନ୍ ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଟେଷ୍ଟି ଲାଗିବ। ଚାଲନ୍ତୁ, ଏବେ ମୁଁ ପ୍ରିପେୟାର କରିନେଇଛି ଚଣା ଘୁଗୁନି। ଏବେ ଆପଣମାନଙ୍କୁ କ୍ଲୋଜଅପ୍ରେ ଟିକେ ଦେଖିଦେଉଛି। ବହୁତ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି। ଆପଣମାନେ ଏହାକୁ ତିଆରି କରନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ସବୁ ଦେଖିନେବେ ଥରେ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ thanks for watching.